ମୋର କହିବାର କଥା ହେଉଛି, କିଟ୍ ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ନେପାଳରେ, ଭାରତର ଅନ୍ୟାନ୍ୟ ପ୍ରଦେଶରେ ଓଡ଼ିଶା ନିନ୍ଦିତ ହେଇଛି କି ନାହିଁ?
ଯେଉଁଟା ଆପଣ ମୋତେ କହୁଛନ୍ତି ଓଡ଼ିଶା ନିନ୍ଦିତ ହେଇଛି, ଗୋଟେ ନେପାଳୀ ଛାତ୍ରୀର ମୃତ୍ୟୁ ସମ୍ପର୍କରେ ଆପଣ ମୋତେ ପଚାରୁଛନ୍ତି। ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ କହି ରଖିବା ପାଇଁ ଚାହେଁ, ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ଗୋଟେ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରେ ଏବଂ ୟା ସାଙ୍ଗରେ ରାଜନୀତିର କୌଣସି ସମ୍ପର୍କ ନାହିଁ। କିଟ୍ ଅନୁଷ୍ଠାନରେ 70ଟା ଦେଶର ଲୋକ ପଢ଼ୁଛନ୍ତି। ଗୋଟେ ଦେଶର ପିଲା ଦୁଇଟା ପିଲାଙ୍କ ଭିତରେ ତାଙ୍କର କ'ଣ ହେଲା, ସେ ସୁଇସାଇଡ଼୍ କଲା। ସୁଇସାଇଡ଼୍ଟା ଯେଉଁ କଲା, ଯେଉଁ ତାଙ୍କର ଜୀବନ ଗଲା, ଏଇଟା ଆମେ ନିନ୍ଦା ନିଶ୍ଚିତ ଭାବରେ କରିବା। ଗୋଟେ ଜୀବନଟା ସେ ପିଲା ହାରିବାର ନଥିଲା, କେବେ ହାରିବାର ନଥିଲା, କାରଣ ଜୀବନଟା ବହୁତ ମୂଲ୍ୟବାନ ଏବଂ ସେ ହାରିଲା ଜୀବନ, ଯେଉଁଟାକି ଠିକ୍ କଥା ନୁହଁ। ଏବଂ ଜୀବନ ହାରିଲା ପରେ ସେ ଯେଉଁ ପିଲା ପାଇଁ ଜୀବନ ହାରିଲା ବୋଲି ଆଲିଗେସନ୍ ଲାଗିଛି, ସେ ପିଲା ପୋଲିସ କଷ୍ଟଡ଼ିରେ ଅଛି ଏବଂ ପୋଲିସ କଷ୍ଟଡ଼ିକୁ ସେ ନେଲା। ଏବଂ ଯେଉଁମାନଙ୍କ କାଲି ମୁଁ ଦେଖୁଥିଲି, ପଦଯାତ୍ରା ଆସିଲା ପରେ ଦେଖୁଥିଲି ଯେ କିଛି ଲୋକ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ କିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ତେଣୁ ମୋତେ ଲାଗୁଛି ଠିକ୍ ଚାଲିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ପଚାରିବା କଥା ଯେ ଆନ୍ତର୍ଜାତିକ ସ୍ତର କଥା, କିଟ୍ରେ ମୁଁ ଭାବୁଛି 70-75ଟା ଦେଶର ପିଲାମାନେ ପାଠ ପଢ଼ୁଛନ୍ତି।
ହଁ, ଏ ଘଟଣା ନିନ୍ଦିତ ହେଇଛି କି ନାହିଁ ଓଡ଼ିଶା?
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏ ଘଟଣାରେ ଯେତିକି ନିନ୍ଦିତ ହେବା କଥା ତାଠୁ ଅଧିକା ନିନ୍ଦା ଆମରି ଲୋକମାନେ ଲାଗି ପଡ଼ିକି କେମିତି ଧୂଳିସାତ କରିବା ପାଇଁ ପଡ଼ିବ ସେଥିପାଇଁ ଉଦ୍ୟମ କରିକି ଆମକୁ ନିନ୍ଦା ଦେବାକୁ ଓଡ଼ିଶାକୁ ଲାଗିଛନ୍ତି। ଏଇଟା ଅନୁଷ୍ଠାନ ପାଇଁ ହଁ, ଲାଗିଛନ୍ତି।
ଲୋକମାନେ ଲାଗିଛନ୍ତି।
ଆପଣଙ୍କ କିଛି ଟିଭି ଚ୍ୟାନେଲ ପାଲେ ମୁଁ ଦେଖୁଛି, ଯେଉଁଭଳି ଭାବରେ ବାୟସ୍ଡ ହେଇକି ନ୍ୟୁଜ୍ ହେଉଛି, ସେଇଟା ଠିକ୍ କଥା ହେଉନାହିଁ। ଯେତେବେଳେ ଗୋଟେ ଲୋକ 50,000 ଆଦିବାସୀ ପିଲାଙ୍କୁ ପାଠ ପଢ଼ଉଛି, ଗୋଟେ 10,000 ଲୋକ ଚାକିରି କରିଛନ୍ତି, 40,000 ଲୋକ ପାସ୍ କରିଗଲେଣି, 40,000 ପିଲା ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ସେଠୁ ପାସ୍ କରୁଛନ୍ତି, MBA pass କରି IAS IPS ଅଛନ୍ତି। ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ଯଦି ପାଠର ନିର୍ଦ୍ଧାରଣ ମାନଟା ଖରାପ, UPSC ଯେଉଁ ପିଲାମାନେ ଆଉ କ'ଣ ଖରାପ କହୁଛନ୍ତି?
ପାଠ ଖରାପ ବୋଲି ତ କେହି କହିନାହାନ୍ତି। କହୁଛନ୍ତି ଯେ କାହିଁକି ନେପାଳ ପିଲାଙ୍କୁ ଆପଣ ଜବରଦସ୍ତି ନେଇକରି ଷ୍ଟେସନରେ ଛାଡ଼ିଦେଲେ।
ତାପରେ କ'ଣ ହେଇଛି? ତାପରେ ଆପଣମାନେ ଜାଣିଥିବେ, ଜୁଡ଼ିସିଆଲି ଯାଇକି କୋର୍ଟରୁ ମଧ୍ୟ 3 ଜଣ ଆରେଷ୍ଟ ହେଇଥିଲେ, ପୋଲିସ ଆରେଷ୍ଟ କରିଥିଲା, ତାପରେ ଜୁଡ଼ିସିଆଲି ତାକୁ ହ୍ୟାଣ୍ଡେଲ କରୁଛି।
ନାଇଁ, ଏତେ ବଡ଼ ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟିରେ 70ରୁ ଅଧିକ ଦେଶର ପିଲାମାନେ ପାଠ ପଢ଼ୁଛନ୍ତି, ସେ ଜାଗାରେ କାହିଁକି ଏମିତି ଘଟଣା ଘଟିବ ଯେ ଆମର ନେପାଳ ସହିତ ଭଲ ସମ୍ପର୍କ ଅଛି?
ଜଣେ ସୁଇସାଇଡ୍ କରିବ, ଆପଣ ମୋତେ ଡାକିଛନ୍ତି, ଆପଣ କ'ଣ ମୋତେ ବ୍ୟବହାର କରିବେ ମୁଁ ଜାଣିଛି କି? ଜଣେ ସୁଇସାଇଡ୍ କରିବ, କର୍ତ୍ତୃପକ୍ଷ କେମିତି ଜାଣିବେ ଯେ ସୁଇସାଇଡ୍ କରିବ? ମୋତେ କହୁନା।
ନା, ସୁଇସାଇଡ୍ କରିବା ପାଇଁ କ'ଣ କିଏ ବ୍ଲେମ୍ କରୁଛନ୍ତି?
ଆଉ ତାହେଲେ କ'ଣ ପାଇଁ blame କରୁଛନ୍ତି?
ସୁଇସାଇଡ୍ ପରେ ହାରାସମେଣ୍ଟର କଥା ଆସିଲା, ତ ହାରାସମେଣ୍ଟ କୁ ଆପଣ କେତେ seriously ନେଲେ?
ଯେଉଁମାନେ ହାରାସମେଣ୍ଟ କରିଛନ୍ତି ସେମାନେ ସବୁ ନିଲମ୍ବିତ ହେଇଛନ୍ତି, ଯାହା ମୁଁ ସୋସିଆଲ ମିଡ଼ିଆରେ ଦେଖିଲି। ଏବଂ ଯେଉଁମାନେ ହାରାସମେଣ୍ଟ କରିଥିଲେ ସେମାନଙ୍କୁ ଜୁଡ଼ିସିଆରୀ ପୁଲିସ ତାଙ୍କ ନାଁରେ କେସ୍ କରିଥିଲା, ଯାହା ମୁଁ ଦେଖିଲି। ଏବଂ ପୁଲିସ ପିଲା ଆରେଷ୍ଟ ହେଇଛି।
ନା, ସେ ପିଲା ଆରେଷ୍ଟ ହେଇଛି। କିନ୍ତୁ ସେତେବେଳକୁ ଆଉ ଗୋଟିଏ ଝିଅର ମୃତ୍ୟୁ ହେଇସାରିଲାଣି।
ହଁ, ମୃତ୍ୟୁ ହେଇସାରିଲାଣି। ମୃତ୍ୟୁ ହେଇସାରିଲା ପରେ ଆରେଷ୍ଟଟା କ'ଣ ମୃତ୍ୟୁ ନ ହେଇଥିଲେ ହେଇଥାନ୍ତା କି? ମୃତ୍ୟୁ ନ ହେଇଥିଲେ ଏଫଆଇଆର ହେଇଥାନ୍ତା କି?
ନା, ସେଥିପାଇଁ ପିଲା କ'ଣ ଆଜିଟେସନ କରିବା ଭୁଲ ହେଲା କି?
କେବେ ଭୁଲ ନୁହେଁ। ଆଜିଟେସନ କରିବା ଠିକ୍ ଏବଂ ଆଜିଟେସନ କରିବାଟା ମଧ୍ୟ ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍। କିନ୍ତୁ ଗୋଟିଏ କଥା ମୁଁ କହି ରଖିବା ପାଇଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଚାହିଁବି।
ତାହେଲେ ଆପଣ ତାଙ୍କୁ ଷ୍ଟେସନରେ କାହିଁ ଛାଡ଼ିଦେଲେ?
କୋଉଟା?
ଏ କିଟ୍ର କର୍ତ୍ତୃପକ୍ଷ।
ଯେତେବେଳେ ଆମେ ବାଣୀ, ଆପଣ ବାଣୀରେ ପଢୁଥିଲେ, ଯେତେବେଳେ ଗଣ୍ଡଗୋଳ ହୁଏ, ସାଇନ୍ ଡେ ହେଇଯାଏ, ଲୋକ କ'ଣ
ସାଇନ୍ ଡେ କ'ଣ ନେପାଳ ପିଲାଙ୍କ ପାଇଁ ହବ?
ହଷ୍ଟେଲ ପିଲା କ'ଣ କହନ୍ତି? ଏ ତମେ ସବୁ ଯାଅ, ବାହାରୁ ଯାଅ। ଆଡମିନିଷ୍ଟ୍ରେସନ କରିବ, ଲ ଆଣ୍ଡ ଅର୍ଡର ହେଇଯିବ। ସେଠି ଆହୁରି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ସେଠି ବହୁତ ଲୋକ ରହୁଛନ୍ତି, କ୍ଲାସ୍ ହେଇଯିବ, ଲୋକ ଅସୁବିଧାରେ ପଡ଼ିବେ। ବଜାର ଯେତେବେଳେ କ୍ଲାସ୍ ହୁଏ, ଆପଣ ବାଣୀବିହାରରେ ପଢ଼ୁଥିଲେ ଜାଣିଛନ୍ତି, ଦୋକାନୀମାନେ ମଧ୍ୟ ବହୁତ ଅସୁବିଧାରେ ପଡ଼ନ୍ତି। ଏବଂ ଯଦି ଲକ୍ଷେ ପିଲା ଏକାଠି ହେଇକି ଦୋକାନ ବଜାର ଭାଙ୍ଗିକି ଆହୁରି ଅଦ୍ଭୁତପୂର୍ବ ପରିସ୍ଥିତି, ଅତି ଅସୁବିଧା ହେଇଥାନ୍ତା, କ'ଣ ହେଇଥାନ୍ତା? ତେଣୁ ସଦାବେଳେ ମନେ ରଖନ୍ତୁ, ଯେଉଁ ଜିନିଷଟା ଯାଇଛି ତାକୁ ଆପଣ କେମିତି ଆଗକୁ ନ ହେବ ସେ ବିଷୟରେ ଚିନ୍ତା କରିବା ଦରକାର।
ନାଇଁ, ଆପଣ ୟୁନିଭର୍ସିଟିକୁ ସାଇନ୍ ଡାଇ କରିବେ, ନେପାଳ ପିଲାଙ୍କ ପାଇଁ ସାଇନ୍ ଡାଇ କରିବେ?
ତୃତୀୟ କଥା ହେଲା, ଯଦି ନେପାଳ ପିଲାଙ୍କ ପାଇଁ ସାଇନ୍ ତ ହେବା ଉଚିତ ନୁହଁ। ସାଇନ୍ ଡାଇ ଯୋଉଟା ସାଇନ୍ ଡାଇ କରିଥିଲେ, 2 ଘଣ୍ଟା ପରେ ସେମାନେ ପୁଣି କଲ୍ ବ୍ୟାକ୍ କରିଦେଇଛନ୍ତି, ଯାହା ମୁଁ ଦେଖିଲି। ମୁଁ ତ କୌଣସି କିଟ୍ର ଅଫିସିଆଲ ବାଲାଙ୍କ ସାଙ୍ଗେ ମୁଁ କଥା ହେଇନି, ମୁଁ ଜାଣିନି। ଯାହା ମୁଁ ସୋସିଆଲ ମିଡ଼ିଆ, ଟିଭି, ଆପଣଙ୍କ ଟିଭିରେ ତ କିଛି ବାହାରି ନଥିଲା, ଆଜି ବୋଧେ ମୋର ଇଣ୍ଟରଭ୍ୟୁ ଦେଲା ପରେ ବାହାରିବ। ମୁଁ ଯାହା ଦେଖୁଛି ମୁଁ ସେତିକି ପରେ କହୁଛି। ମୁଁ କାରଣ ଯେହେତୁ ମୁଁ 3 ଦିନ ହେଲାଣି, 4 ଦିନ ହେଲାଣି ବ୍ୟସ୍ତ ଅଛି ଏପଟେ, ମୁଁ ଆଉ ଜାଣିନି କ'ଣ ରେଷ୍ଟ ଅଫ୍ the world.
ତ ଓଡ଼ିଶା ନିନ୍ଦିତ ହେଇଛି କି ନାହିଁ?
କେମିତି ନିନ୍ଦିତ ନ ହେବ? ଓଡ଼ିଶା ନିନ୍ଦିତ ହେଉଛି, ଆମ ଓଡ଼ିଆ ବା କରୁଛନ୍ତି।
ଆଇଲା ରେ ଆଇଲା। ହଇରେ, ତୁମେ।
ମତେ ଠସିଲି କରୁଛୁ।
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା?
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.